ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ବିଶେଷ କରି ଏ 2025 ମସିହା 11 ମାସ ଗଲା, ଇଏ ହେଉଛି ଶେଷ ମାସ, ଡିସେମ୍ବର ମାସ। ତେଣୁ ଅଳ୍ପ ବହୁତ ବହୁତ ସମସ୍ୟା ଆପଣଙ୍କର ଯାଇଛି। ଡିସେମ୍ବର ମାସ ଶେଷ ମାସ ଆପଣଙ୍କର କ'ଣ ରହିବ, ତେଣୁ ନିଶ୍ଚିତ ଭାବରେ ଜାଣନ୍ତୁ। ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର କ'ଣ ରହିବ, ଇଏ ବହୁଳ ସମସ୍ୟା ଭିତରେ ଆପଣ କିଭଳି ଶୁଭଫଳ ପାଇବେ, କ'ଣ ସମସ୍ୟା ଆପଣଙ୍କ ପାଇଁ ଦେଖାଦେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମକର ରାଶି ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ନ୍ୟାୟଦାତା ଶନି ମହାଗ୍ରହ। ତେଣୁ ଡିସେମ୍ବର ପ୍ରଥମରୁ ଆପଣଙ୍କ ପାଇଁ ସମସ୍ୟା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା ଲାଗି ରହିବ, ମନସ୍ତାପରେ ଆପଣ ଗତି କରିବେ, ଛୋଟ ଛୋଟ କଥାକୁ ନେଇକି ବାର ବାର ଭାବିବେ, କାର୍ଯ୍ୟଟି ହେଉଥିବ ପୁଣି ପଛେଇ ଯିବ। ଯଦି ଆପଣ ଚିନ୍ତା କରିଥିଲେ ଆଗକୁ ଯିବା ପାଇଁ ବାଧା ବିଘ୍ନ ବା ପ୍ରତିବନ୍ଧକ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ ବା ଅର୍ଥକୁ ନେଇକରି ଅନର୍ଥର କାରଣ ଘଟିପାରେ। ବିଶ୍ୱାସରେ ଅବିଶ୍ୱାସର ଶିକାର ହେବାର ସମ୍ଭାବନା ରହିଛି ବା କୌଣସି ପ୍ରକାର ପାରିବାରିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହେବା ସହିତ ଯଦି ଆପଣ ଆଗକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ବିଳମ୍ବ ଘଟୁଛି ବା ଯଦି ଆପଣ ଯେତିକି ବ୍ୟୟ କରିବାର ଚିନ୍ତା କରିଥିଲେ ଅଧିକ ବ୍ୟୟ ହେଉଛି। ଯଦି ସମ୍ପର୍କ ପତି ପତ୍ନୀ ଭିତରେ ସୁସମ୍ପର୍କଟି ଭିତରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି, ଅବିଶ୍ୱାସର ଭାବ ବଢିବ। ତେଣୁ ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ଅଧ୍ୟୟନ କ୍ଷେତ୍ରରେ ଟିକେ ଅସ୍ଥିରତା ସୃଷ୍ଟି କରିପାରେ, କିନ୍ତୁ ପର୍ଯ୍ୟାୟକ୍ରମେ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇକରି ଗୋଟେ ମନାନ୍ତର ଭାବ ସୃଷ୍ଟି ହେବ। ଯଦି ମନାନ୍ତର ଭାବ ସୃଷ୍ଟି ହେଉଛି, ତାକୁ ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ବ୍ୟକ୍ତିଙ୍କର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜ ଭିତରେ ଗୋଟିଏ ବିଶ୍ୱାସତାକୁ ନେଇ ସମ୍ପର୍କ ବଢ଼ାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ଆପଣ ସମାଧାନର ରାସ୍ତା ବାହାରିବ ଏବଂ ନିଶ୍ଚିତ ଖୁସି ମିଜାସରେ ରହିବେ। କର୍ମଜୀବୀ ମହିଳା ଗୃହିଣୀମାନେ ବା କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କଲେ ମଧ୍ୟ ସେମାନଙ୍କର ମନ ଊଣା ରହିବ। ଅସଫଳତାର ଗୋଟେ ଚିନ୍ତା କରିପାରିବେ ଯେ ମୋତେ ଗୋଟେ ଅସଫଳତା ମୋତେ ମିଳିଛି, ସଫଳତା ମିଳିନି, କାରଣ ଏତେ ପରିଶ୍ରମ କଲି, ଏତେ ଖଟିଲି, କିଛି ମୋତେ ମିଳିଲା ନାହିଁ। ତେଣୁ ଆର୍ଥିକ କ୍ଷେତ୍ରରେ ସମସ୍ୟା ଟିକେ ସୃଷ୍ଟି ହେବ। ନୂତନ କରି ଜନ୍ମିତ ସନ୍ତାନ ଟିକେ ଶାରୀରିକ ଅସୁସ୍ଥତା ତାର ରହିବ ଏବଂ ଗ୍ରହ ବଳ ଯୋଗ ମଧ୍ୟ ଏତେଟା ଭଲ ରହିବ ନାହିଁ। କର୍ମ ନିଯୁକ୍ତି କ୍ଷେତ୍ରରେ ବାଧା ପହଞ୍ଚିବ ବା ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ସ୍ଥିତି, ସମ୍ମାନର ସ୍ଥିତି, କାର୍ଯ୍ୟର ସ୍ଥିତି ନେଇକି ସମୀକ୍ଷା କରିବା ଆବଶ୍ୟକ ରହିବ। କାରଣ ଆପଣ ଯଦି ଚିନ୍ତା କରିଛନ୍ତି କୌଣସି ବ୍ୟକ୍ତିଙ୍କୁ ଅସୁବିଧାରେ ପକାଇବା ପାଇଁ, ଆପଣ ନିଜେ ଅସୁବିଧାରେ ପଡ଼ିଯିବେ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଅଧିକ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ତେଣୁ ପରିସ୍ଥିତି ବହୁତ ଖରାପ ଆପଣଙ୍କର ହେଇଯିବ। ତେଣୁ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଆପଣଙ୍କର ବହୁତ ଭଲ ହେବ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ବିଶେଷ କରିକି ବ୍ୟବସାୟିକ କ୍ଷେତ୍ରରେ ଅଧିକ ଲୋଭ କରନ୍ତୁ ନାହିଁ। ଯେତିକି ଯାହା ଚାଲିଛି ସେୟାକୁ ଚଲାନ୍ତୁ। ନୂତନ କରି ବ୍ୟବସାୟ କରିବା ଆପଣ କେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଲୋଭ ଅଧିକ କରିବେ, ଅସୁବିଧାର ସମ୍ମୁଖୀନ ହେବେ। ଯଦି କୌଣସି କ୍ଷେତ୍ରରେ ଲୋଭ କରି କିଛି ଅଧିକ ଲାଭ ପାଇବା ପାଇଁ ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସେ ଅର୍ଥଟି ବାଜେୟାପ୍ତି ହେଇଯିବ, ପାଇବେ ନାହିଁ। ତେଣୁ ସମସ୍ୟା ଆପଣଙ୍କ ସୃଷ୍ଟି ହେବ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କ ସୁନିଶ୍ଚିତ ଭାବରେ କେତେଟା କାର୍ଯ୍ୟ କରିବାକୁ ଚେଷ୍ଟା କଲେ ମଧ୍ୟ କିଛି ବାଧା ପହଞ୍ଚିବ। କିଛି ବ୍ୟକ୍ତି ଆପଣଙ୍କ ପଛରେ ଲାଗିବେ, ଆପଣଙ୍କୁ ଅସମ୍ମାନ କରିପାରନ୍ତି, ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। କିନ୍ତୁ ଆପଣ ଆଗଭର ହେଇ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ସେମାନଙ୍କର ସମସ୍ୟା ବିଶେଷ ରହିବ ନାହିଁ। ମାଙ୍ଗଳିକ କର୍ମ, ତୀର୍ଥାଟନ, ମନୋରଞ୍ଜନ କାର୍ଯ୍ୟକ୍ରମ, ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କିଛି ଭ୍ରମଣର ସୁଯୋଗ ପାଇବେ, ଖର୍ଚ୍ଚ କରିବେ, ବନ୍ଧୁ ଲାଭ ଯୋଗ ସହିତ କିଛି ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ଏବଂ ବିଶେଷ କରିକିରି ବାହ୍ୟ କ୍ଷେତ୍ରରେ ଯଦି କୌଣସି ସୁସମ୍ପର୍କ ସ୍ଥାପନ କରିଛନ୍ତି, ସେ କ୍ଷେତ୍ରରେ କୌଣସି ଅର୍ଥ ନେଣଦେଣ କରନ୍ତୁ ନାହିଁ, ଦୂରେଇକି ରୁହନ୍ତୁ। ଯଦି କାହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ବିଶ୍ୱାସ ଦେଖି ଚାହିଁ ବିଶ୍ୱାସ କରନ୍ତୁ। ତେଣୁ ମାନସିକ କ୍ଷେତ୍ରରେ ଯଦି ଆପଣ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଅଧିକ ବ୍ୟତିବ୍ୟସ୍ତ ହେଇକି କାର୍ଯ୍ୟ କରନ୍ତୁ ନାହିଁ। ଅଧିକ ଉତ୍ସାହ ହେଲେ ମଧ୍ୟ ଆପଣଙ୍କର ସମସ୍ୟା ରହିଛି। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ସମୟକୁ ନେଇ ଧୀର ସ୍ଥିରରେ ଯଦି କାର୍ଯ୍ୟ କରିବେ, ଆପଣ ସଫଳତା ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଇଏ ଥିଲା ମକର ରାଶି ରାଶିଫଳ ଡିସେମ୍ବର ମାସର। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଗ୍ରହରାଜ ଶନିଙ୍କ ପାଖରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟେ ଲଗେଇ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରଟି ପାଠ କରନ୍ତୁ। ଲେପର୍ସି ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ। ପ୍ରତି ଶନିବାର ଦିନ ଖାଇବାକୁ ଦିଅନ୍ତୁ ବା କୌଣସି ସୁଇପର ବ୍ୟକ୍ତିଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ ବା ଦାନ କରନ୍ତୁ, ବହୁତ ଭଲ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ମକର ରାଶି। ତେଣୁ ନୂତନ 2025-26 ମସିହାର ଆମର ରାଶିଫଳ କାର୍ଯ୍ୟକ୍ରମ ଆପଣ ଦେଖିବେ, ଆପଣଙ୍କର ସମସ୍ୟା କ'ଣ ରହିଛି, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ପ୍ରତ୍ୟେକ କ୍ଷେତ୍ରରେ ଆମେ ନୂତନ ବର୍ଷର ରାଶିଫଳ କାର୍ଯ୍ୟକ୍ରମର ନେକ୍ସଟ ଏପିସୋଡରେ ଆପଣ ଦେଖିପାରିବେ। ଦେଖିବେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ନୂତନ ଜାତକ ପ୍ରସ୍ତୁତ, ଜାତକ ବିଚାର, ଗ୍ରହ ବିଚାର, ବ୍ୟବସାୟିକ, ଆର୍ଥିକ, କର୍ମକ୍ଷେତ୍ର, ସନ୍ତାନ, ରାଜନୀତି ବା ବିବାହ କ୍ଷେତ୍ରରେ ଯଦି ସମସ୍ୟା ରହୁଛି ବା ବାସ୍ତୁଜନିତ ସମସ୍ୟା ରହୁଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆମର କାର୍ଯ୍ୟାଳୟର ନମ୍ବରରେ ମଧ୍ୟ ଯୋଗାଯୋଗ କଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପରାମର୍ଶ ସମୟ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମକର ରାଶି ଫଳ ଆଲୋଚନା ବିଷୟବସ୍ତୁ। ଏଠି ରଖିବା ଆପଣ ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ।